କି ଯେଭଳି ଭାବରେ ଔଷଧ ଦିଆଯାଉଛି, ଯେଉଁ ଔଷଧ ନିଷେଧ କରାଯାଇଛି, ୟା ଭିତରେ କାହାର କୌଣସି ଷଡ଼ଯନ୍ତ୍ର ରହିନି ତ, କୌଣସି ବ୍ୟକ୍ତିର ଲାଭ ରହୁନି ତ? ସେ କଥା ମଧ୍ୟ କହୁଛନ୍ତି କି କିଭଳି ଭାବରେ ଏଇଠି ମନ୍ତ୍ରୀ ହୁଅନ୍ତୁ, ବିଭାଗୀୟ ଅଧିକାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସେ ଔଷଧର କମ୍ପାନୀର ଲୋକ ହୁଅନ୍ତୁ, କାହାର ଏଥିରେ ଷଡ଼ଯନ୍ତ୍ର ରହୁନି ତ? କାରଣ ଏଇ ଔଷଧ କାହିଁକି ଏମାନେ ପାଇବେ? ଯେଉଁ ଔଷଧ ଏମାନେ ପାଉଥିଲେ ସେ ଔଷଧ ଏମାନଙ୍କ ପାଇଁ ଭଲ ଥିଲା, ଏବେ କାହିଁକି ସେ ଔଷଧ ପାଇବେ?
ମୁଁ କହୁଛି, ଯଦି ସେମାନେ ଠିକ୍ ଔଷଧ ଦେଉଛନ୍ତି, ଠିକ୍ ସେ ତ ତାଙ୍କ ସେତିକି ଶସ୍ତା ଅଛି। ଆମ ଆଗକୁ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ ଆସନ୍ତୁ, ତାହେଲେ ଆମେ ଜାଣିବୁ ସେମାନେ ଠିକ୍। ନହେଲେ ସେମାନେ ହେଉଛନ୍ତି ଭୁଲ, ଚୋର, ଖଣ୍ଟ। ହେଲେ ଆମରି ପଇସା ନେଇ ଖାଇକି ଓଲଟି ପୋଲିସ ବାଲାଙ୍କୁ ଡକେଇ ଆଣିଛନ୍ତି। ସେମାନେ ଯେତିକି ଆଜିର ଦରମା ଦେଇଛନ୍ତି, ସେତିକିରେ ପଇସାରେ ବି ଆମ ଔଷଧ ହେବ। ସେମାନେ ଆମ ଆଗକୁ ଆସନ୍ତୁ। ଆମେ ତ ଆଗକୁ ଆସିଛୁ ନା ଯେ ଖରାପ ଔଷଧ ବୋଲି। ସେମାନେ ଆଗକୁ ଆସନ୍ତୁ, ଭଲ ଔଷଧ କୁହନ୍ତୁ।
ଆଜ୍ଞା, ଆପଣ କହୁଛନ୍ତି କି ଔଷଧ ଖରାପ ଅଛି, ଔଷଧର ତାଲିକା ମଧ୍ୟ ଦେଖୁଛନ୍ତି, ଔଷଧ ନିଷେଧ କରାଯାଇଥିଲା, ତ ୟା ଭିତରେ କ'ଣ ଷଡ଼ଯନ୍ତ୍ର ବୋଲି ଆପଣ କହୁଛନ୍ତି? କାହିଁକି ଷଡ଼ଯନ୍ତ୍ର?
ନିଶ୍ଚିନ୍ତ ଷଡ଼ଯନ୍ତ୍ର ଏଥିରେ ଅଛି। କାହିଁକି ନା ଯଦି ଏହା ଷଡ଼ଯନ୍ତ୍ର ନୁହେଁ, ଆମେ ଏ ପର୍ଯ୍ୟନ୍ତ 75 ଦିନ ହେଲା ଏଠାରେ ବସିନଥାନ୍ତୁ କିମ୍ବା ଏଇଭଳି ଭାବରେ ଅନଶନ କରିନଥାନ୍ତୁ କିମ୍ବା ଆପଣମାନେ ଏଠାକୁ ଆସିନଥାନ୍ତେ। ଯେହେତୁ ଏ ଜାଗାରେ ଷଡ଼ଯନ୍ତ୍ର ହେଇଅଛି, ସେଥିପାଇଁ ଆମେ ଏ ଜାଗାରେ ବସିଛୁ। ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ବା କୌଣସି ମନ୍ତ୍ରୀ, କୌଣସି ବିଭାଗୀୟ ସ୍ତରର ଲୋକ ଏ ପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି କିମ୍ବା ଆମକୁ ସଠିକ୍ ଜବାବ ଦେଇପାରୁନାହାନ୍ତି। 3 ଦିନ ପୂର୍ବରୁ ଆମେ ଯେତେବେଳେ ଯାଇଥିଲୁ ଆମର ମ୍ୟାଡ଼ାମକୁ ଦେଖା କରିବା ପାଇଁ, ମ୍ୟାଡ଼ାମ ଆମକୁ ଠିକ୍ ଭାବରେ ବି କଥା କହିବା ପାଇଁ ସମୟ ଦେଲେନି ବା ଆମ କୌଣସି କଥା ବି ଶୁଣିଲେ ନାହିଁ।
ତ ଆଜି ଆପଣ ମନ୍ତ୍ରୀଙ୍କ ଘରକୁ କାହିଁକି ଆସୁଛନ୍ତି?
ଆଜ୍ଞା, ଆଉ କେଉଁଠିକି ଯିବୁ? ହଁ, ଇଏ ତ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ହେଉଛନ୍ତି ମନ୍ତ୍ରୀ ନା। ଆମେ ମନ୍ତ୍ରୀଙ୍କ ପାଖକୁ ଆସିଛୁ ଯେ ଆପଣ ଯଦି ମେଡ଼ିସିନ ନ ଦେଇପାରିବେ, ତାହେଲେ ମେଡ଼ିସିନ ବନ୍ଦ କରିଦିଅନ୍ତୁ, ମନା କରିଦିଅନ୍ତୁ। ଆମେ ଯେଉଁ ମେଡ଼ିସିନ ମାଗୁଥିଲୁ, ସେ ମେଡ଼ିସିନ ତ ଆଜ୍ଞା ବ୍ୟାନ୍ ହେଇନଥିଲା ନା। ଆମକୁ ଯେଉଁ ମେଡ଼ିସିନ ସେମାନେ ଦେଉଛନ୍ତି, ସେ ଅଲରେଡ଼ି ବ୍ୟାନ୍ ହେଇଛି। ଆମେ ମନ୍ତ୍ରୀଙ୍କୁ ମାଗିଥିଲୁ କି ସାର୍, ଆମର କିଡ଼ନୀ ଖରାପ ହେଇଛି, ଆପଣ କିଡ଼ନୀ ଦିଅନ୍ତୁ? ମାଗିଥିଲୁ କି? ମାଗିନଥିଲୁ ନା। ଆମେ ମାଗିଥିଲୁ ଯେ କି ଆପଣ ଆମକୁ ମେଡ଼ିସିନ ଦିଅନ୍ତୁ। ହଁ, କନକ। ତେଣୁ ଆପଣ ମୋତେ କୁହନ୍ତୁ, ଆମେ ମନ୍ତ୍ରୀଙ୍କ ଦ୍ୱାରେ ବସିବୁନି, କାହା ଦ୍ୱାରେ ବସିବୁ?
ଆଚ୍ଛା, ଆପଣଙ୍କ ପାଖରେ କିଏ ପହଞ୍ଚିଲେନି ବୋଲି ଆପଣ ଏଇଠି ପଳେଇ ଆସିଲେ? ଆପଣଙ୍କ ପାଖରେ କିଏ ପ୍ରଶାସନିକ ଅଧିକାରୀ?
ଆମେ ଗୋଟେ ଦିନ ଦେଇଥିଲୁ ଯେ ତାକୁ ପ୍ରଶାସନିକ ଅଧିକାରୀ ମାନେ ଇଏ କରାନ୍ତୁ, କ୍ଲିଅର କରାନ୍ତୁ ଯେ ଏ ମେଡ଼ିସିନଟା ବ୍ଲାକ୍ ଲିଷ୍ଟେଡ୍ ନୁହେଁ। ପ୍ରଶାସନିକ ଅଧିକାରୀ କ୍ଲିଅର କରାନ୍ତୁ ଯେ ଏ ମେଡ଼ିସିନ ଫେକ୍ ମେଡ଼ିସିନ ନୁହେଁ। ଏ ମେଡ଼ିସିନ ଦେଇକି ଲୋକମାନଙ୍କୁ ମାରିବା ପାଇଁ ଏ ମେଡ଼ିସିନ ଦିଆହେଉନି। ଆଜି ମନ୍ତ୍ରୀ ଆସନ୍ତୁ, ସ୍ୱାସ୍ଥ୍ୟ ସଚିବ ଆସନ୍ତୁ, ଆପଣଙ୍କର ଏସ୍ସିବିର ସୁପରିଟେଣ୍ଡେଣ୍ଟ ଆସନ୍ତୁ। ମୁଁ କହୁଛି, ଯଦି ସେ ଏତିକି ପ୍ରମାଣ କରିଦେବେ ନା, ତାହେଲେ ଆମେ ଖୁସି ଖୁସିରେ ପଳେଇଯିବୁ।
ଏଇ ଔଷଧ ଖାଇକି ଜଣଙ୍କର ସମସ୍ୟା ହେଇଛି, କ'ଣ ପ୍ରତିକ୍ରିୟା ହେଇଛି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଏଇ ଔଷଧ ଖାଇଥିଲେ, ଔଷଧ ଖାଇଲା ପରେ ସମସ୍ୟା ହେଇଛି ବୋଲି ଆପଣ କହୁଛନ୍ତି?
ଆଜ୍ଞା ହଁ, ମୁଁ ଏ ମେଡ଼ିସିନ ଖାଇବା ଦ୍ୱାରା ମୋର ଫାଷ୍ଟରୁ 1.6 ରହୁଥିଲା। ମୁଁ ଏ ମେଡ଼ିସିନ ଗୋଟେ ମାସ ହେଲା ଖାଇବା ଦ୍ୱାରା ମୋର ବର୍ତ୍ତମାନ 2 ପଏଣ୍ଟକୁ ପଳେଇଲାଣି। ମୋ ଗୋଡ଼ ବର୍ତ୍ତମାନ ଫୁଲିଗଲାଣି ଅଲରେଡ଼ି। ଆକ୍ଚୁଆଲି ଇଏ ମେଡ଼ିସିନ ମୁଁ ବନ୍ଦ ମାନେ ଖାଇପାରିଲିନି। କ'ଣ ପାଇଁ ନା ଯେଉଁ ମେଡ଼ିସିନଟା ଖାଉଥିଲି ସେ ନୋଭାଟିସ୍ କମ୍ପାନୀ ଥିଲା। ଆଉ ମୁଁ ଗୋଟେ ଗରିବ ଶ୍ରେଣୀର ପାଇଁ BPL ପରିବାର ଲୋକ, ପ୍ରତି ମାସରେ 2000 ଟଙ୍କାର ମେଡ଼ିସିନ ମୁଁ କିଣିକିରି ଖାଇପାରିଲି ନାହିଁ। ସେଥିପାଇଁ ମୁଁ ଏସ୍ସିବି ମେଡ଼ିକାଲକୁ ଯାଇଥିଲି, ସାର୍ଙ୍କୁ କହିଥିଲି। ସାର୍ କହିଲେ ଏ ମେଡ଼ିସିନ ଖା, କିଛି ଅସୁବିଧା ହେଉନି। ମୁଁ ତାଙ୍କ କଥା ମାନିକିରି ମେଡ଼ିସିନ ଖାଇଲି। ଖାଇବା ଦ୍ୱାରା ବର୍ତ୍ତମାନ ମୁଁ ଟେଷ୍ଟ କରିବାକୁ ମୋର 2 ପଏଣ୍ଟକୁ ପଳେଇଲାଣି। ତାପରେ ଏମାନେ ବର୍ତ୍ତମାନ ଆଉ କିଛି ବୁଝୁନାହାନ୍ତି, କହୁଛନ୍ତି ଯେ ଟ୍ୟାଗ୍ ଲେବୁଲ୍ କର। ଟ୍ୟାଗ୍ ଲେବୁଲ୍ କେଉଁଠି କରିବି? 2000 ଟଙ୍କା ଦେଲେ ସେ ଟ୍ୟାଗ୍ ଲେବୁଲ୍ କେଉଁଠି କରିବି?
ଏତିକି ଶୁଣିବା ପାଇଁ ଆପଣ ପରିସ୍ଥିତି ବି ସେତିକି ନାହିଁ, ଧୈର୍ଯ୍ୟ ବି ନାହିଁ, କାରଣ ପରିବାର ଆହୁରି ଅନେକ ସମସ୍ୟା।
ଅନେକ ମୋର ଦୁଇଟା ସ୍ତ୍ରୀ ଡେଥ୍ କରିଗଲା କିଡ଼ନୀ ଦେବା ପରେ। ମୋର ଦୁଇଟା ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କୁ ଛାଡ଼ିକିରି ପର ଘରେ ମୁଁ ଆସିଛି। ଏବେ ବି ଏମାନେ ଶୁଣୁନାହାନ୍ତି। ବର୍ତ୍ତମାନ ମୁଁ ଯଦି ଏକ୍ସପାୟାର୍ଡ କରିଗଲି କାଲି, ମୋ ପରିବାରକୁ ନା, ମୋ ସ୍ତ୍ରୀ ମୋତେ କିଡ଼ନୀ ଡୋନେଟ୍ କରିଥିଲା, କିଡ଼ନୀ କଲା ପରେ ଡେଥ୍ କରିଗଲା। ତାପରେ ମୁଁ ଏବେ ଯଦି ଡେଥ୍ କରି ମୋ ପିଲା ଛୁଆକୁ ଦେଖିବ କିଏ? ସରକାର କହୁଛନ୍ତି ଏଇ ମେଡ଼ିସିନ ଖାଅ, ଠିକ୍ ଅଛି, ମୁଁ ଏଇ ମେଡ଼ିସିନ ଖାଇବି। ଆପଣ ମୋତେ ଗୋଟେ ଅଣ୍ଡରଟେକିଂ ଲେଖିଦିଅନ୍ତୁ, ମୁଁ ଯଦି ମରିଯାଏ ମୋ ପରିବାରର ମୋ ପିଲା ଛୁଆଙ୍କର ଦାୟିତ୍ୱ କିଏ ନେବ? ମୋର କୋଶ୍ଚିନ୍ ଏଇଆ ଗଭର୍ଣ୍ଣମେଣ୍ଟକୁ।
ଆପଣ କହୁଥିଲେ କି ପଇସାର ହରିଲୁଟ ହେଇଯିବ, ପଇସା କାରବାର।
ଯଦି ହରିଲୁଟ ନ ହେଇଥାନ୍ତା, ଆମେ ସ୍ୱାସ୍ଥ୍ୟ ସଚିବ ପାଖକୁ ଯାଇଥିଲୁ, କହିଲେ ତମେ ଏଇ ମେଡ଼ିସିନ ଖାଅ, ଏଇ ମେଡ଼ିସିନ ଖାଅ, ଆଉ ଏଇ ଅରୁଣ ଆଚାର୍ଯ୍ୟକୁ ରଖ ପ୍ରଫେସର। ସେ ତ ଜାଣୁନାହାନ୍ତି କିଛି। ଯଦି ଜାଣିଥାନ୍ତେ ସେ କେବେ କହୁନଥାନ୍ତେ ଅରୁଣ ଆଚାର୍ଯ୍ୟ କି ଏଇ ମେଡ଼ିସିନ ଖାଅ।
ଆଗକୁ ଯିଏ ଥିଲେ ଆମର ପ୍ରଫେସର ସିଆର୍ କର, ଚିତ୍ତରଞ୍ଜନ କର, ସେ କେବେ ବି ଆମକୁ କହୁନଥିଲେ। ଯେଉଁଟା ମୁକୁନ୍ଦ ମିଞ୍ଜ, ମାନେ ଇଏ ଆମର ନୋବେଲ ପୁରସ୍କାର ଇଏ ପାଇଥିଲେ ଯେଉଁ ପଦ୍ମଶ୍ରୀ, ସେମାନେ କହୁଛନ୍ତି ନାଇଁ, ଏଇଟା ଲାଇଫ୍ ଇଏ ଲାଇଫ୍ ସେଭ୍ ଇଏ ମେଡ଼ିସିନଟା। କିନ୍ତୁ
ମନ୍ତ୍ରୀଙ୍କର କ'ଣ ସମସ୍ୟା? ମନ୍ତ୍ରୀଙ୍କୁ ଆପଣ ଟାର୍ଗେଟ
ମନ୍ତ୍ରୀ 3 ମାସ ହେଲା କହିଥିଲେ, ଆଙ୍କୁ 3 ମାସରେ ମେଡ଼ିସିନ ଦିଆଯାଉ, ତାପରେ ଆମେ ବସିକି ଗୋଟେ ମିଟିଂ କରିବୁ, ତାପରେ ଯେଉଁଟା ଆପଣ ପୁରୁଣା ମେଡ଼ିସିନ ପାଉଥିଲେ ସେଇଟା ଲାଇଫ୍ ଟାଇମ୍ ଆପଣଙ୍କୁ ଦିଆଯିବ। ତେଣୁ କହିଲା ପରେ ଆଙ୍କୁ ସ୍ୱାସ୍ଥ୍ୟ ସଚିବ ପୁରା ଡାଇରେକ୍ଟ, ଆଙ୍କୁ କେହି କ'ଣ ମାନୁନାହାନ୍ତି? ସ୍ୱାସ୍ଥ୍ୟ ଗୋଟେ ସ୍ୱାସ୍ଥ୍ୟ ମନ୍ତ୍ରୀ ଇଏ କ'ଣ ଆଙ୍କ କଥାକୁ କ'ଣ ସ୍ୱାସ୍ଥ୍ୟ ସଚିବ ପୁରା ଡେମକେୟାର କରି ମନା କରିଦେଲେ? କ'ଣ ପାଇଁ ମନା କରିଦେଲେ? ଆମକୁ କ'ଣ ମାରିବା ପାଇଁ? ଆମକୁ ସେମିତି ଦେଉନାହାନ୍ତି? କ'ଣ ପାଇଁ ଆମକୁ ବିଷ ଦେଇଦିଅ ଡାଇରେକ୍ଟ, ଆମେ ମରିଯିବୁ। ହଁ, ସେ କିଛି ବୁଝିବାର ନାହିଁ। ଆମେ ତାଙ୍କ ପାଖକୁ ଯେତେବେଳେ ପ୍ରଥମେ ଆସିଥିଲୁ, ସିଏ ଆମକୁ ଦେଖା କରିବେ, କଥା କରିବେ କରିବେ ବୋଲି 8 ଦିନ ଗଡ଼େଇ ଦେଲେ। ତାପରେ ବି କାଲି ଯାଇଥିଲୁ ଆମେ ଦେଖା କରିବା ପାଇଁ, ସିଏ ଆମକୁ କହିଲେ ନାଇଁ, ଏଇଟା ମେଡ଼ିସିନ ଠିକ୍ ଅଛି। ଆଚ୍ଛା, ଯଦି ଠିକ୍ ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି ଏଇଟା ରିଜେକ୍ଟ ମେଡ଼ିସିନଟାକୁ, ତୁମେ କାହିଁକି ଆମକୁ ବାରମ୍ବାର କହୁଛ ଏଇଟାକୁ, ଏଇଟା ଖାଅ, ଏଇଟା ଖାଅ? କ'ଣ ତୁମର ଅଛି ୟା ଦେହରେ ସମ୍ପର୍କ? କାହିଁ ଏ ଯେଉଁ ଡୁପ୍ଲିକେଟ୍ ମେଡ଼ିସିନ ଦେଉଛ? ଡୁପ୍ଲିକେଟ୍ ମେଡ଼ିସିନ ଦେଇକି ଲୋକଙ୍କୁ ମାରିବା ପାଇଁ ଏମାନେ ଚକ୍ରାନ୍ତ ଚଲେଇଛନ୍ତି। ଆ ଦେହରେ ମାନେ କମିଶନ ଖାଉଛନ୍ତି। ଏଇଟା ତ ଗଭର୍ଣ୍ଣମେଣ୍ଟ କିଣୁଛି, ସେଇଟା ବି ଗଭର୍ଣ୍ଣମେଣ୍ଟ କିଣିବ। ଯଦି ଏଇଟା ମାଗଣା ତମେ ପାଉଛ କି, ସେଇଟା ବି ପଇସା ଦେଇ କିଣୁଛ। ଆମେ ଯେଉଁଟା ପୁରୁଣା ମେଡ଼ିସିନ ସେଇଟା ବି ତମେ କିଣିବ। ଆମେ ଚାହୁଁଛୁ ଆମକୁ ପୁରୁଣା ମେଡ଼ିସିନ ଦିଅ, ଆମକୁ ସେ ମେଡ଼ିସିନ।
ଅନୁଜ, ଅନେକ ଗୁଡ଼ିଏ ଅଭିଯୋଗ ଏମାନଙ୍କର ରହିଛି, ଯାହା ସିଧାସଳଖ ପ୍ରତିକ୍ରିୟାରୁ ଆମେ ଜାଣିପାରୁଥିଲୁ। ଅନେକ ଗୁଡ଼ିଏ ଅଭିଯୋଗ ଏମାନଙ୍କର ରହିଛି, କିନ୍ତୁ କଥା ହେଉଛି ଯେ ଦାବି କ'ଣ, କ'ଣ ଚାହୁଁଛନ୍ତି, କ'ଣ ସମାଧାନ ଚାହୁଁଛନ୍ତି? ଆଲୋଚନା କରାଯାଉ, ସେମାନଙ୍କର ଔଷଧକୁ ଯାହା ବଦଳାଇବା ପାଇଁ ସେମାନେ ଦାବି କରୁଛନ୍ତି ତା କରାଯାଉ। ଏହା ଉପରେ ନଜର ରହିବ ପରବର୍ତ୍ତୀ ସମୟରେ। ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ ଅନୁଜ।